ନମସ୍କାର, ମୁଁ ସୁନୀଲ କୁମାର ମହାପାତ୍ର ଆପଣମାନଙ୍କୁ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ବିଶୋଇ ବ୍ଲକ ସ୍ଥିତ ଖଡ଼ମବେଡ଼ା ପଞ୍ଚାୟତର ହାତୀଛାଟ ବୁରୁଡ଼ି ଗ୍ରାମରେ। ଏଠିକାର ଲୋକେ ଆଜିକୁ 40ରୁ 50 ବର୍ଷ ହେଲାଣି ରହି ଆସୁଛନ୍ତି, କିନ୍ତୁ ସରକାରଙ୍କର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଆସନ୍ତୁ ବୁଝିବା କ'ଣ କ'ଣ ରହିଛି ତାଙ୍କର ଅସୁବିଧା। ଏଠି କେତେ ବର୍ଷ ହେଲାଣି ଏ ଗାଁରେ ରହିଛନ୍ତି ଆପଣମାନେ? କେତେ ବର୍ଷ ହେଲାଣି?
ତ 90 ବର୍ଷରେ, 90 ସାଲରେ ମୁଁ ଆସିଛି ଏଠି ବାହାଘର କରିକି ଆସିଛି। ତାପରେ ଏଠି ଏତିକି ଦିନ ହେଲା ମୁଁ ଦେଖିଛି କିଛି ଆମର ସୁବିଧା ନାହିଁ, ପାଣିର ବି ସୁବିଧା ନାହିଁ। ଆଉ ନାଳ ପାଣି, ଗଡ଼ିଆ ପାଣି ଖାଉଛୁ, ଗାଧଉଛୁ ଅଜରା ପାଣିରେ। ଆଉ ଇଲେକ୍ଟ୍ରି ମଧ୍ୟ ନାହିଁ, ଆମେ ଅନ୍ଧକାରରେ ରହୁଛୁ। ଆଉ ରାସ୍ତା ଗୋଟେ ନାହିଁ, ରାସ୍ତା ବି ବହୁତ ଖରାପ। ଆଉ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବି ବହୁତ କଷ୍ଟ, ଆମେ ବୋହି କରିକି ନେଇଯାଉଛି। ଆଉ ଇଲେକ୍ଟ୍ରି ବି ସରକାର ଯୋଗାଇ ଦେଉନାହିଁ, ଆଉ କିରାସିନ ବି ଏବେ ମିଳୁନାହିଁ। ଆଉ ଆମେ ଡିବିରିରେ କି ଅନ୍ଧାରେ କାଠ ଯୋଡ଼ି କରିକି ରହୁଛୁ।
ସରକାରୀ କର୍ମଚାରୀ ଏଇ ଗାଁକୁ ଆସିକି ପହଞ୍ଚିଛନ୍ତି ନା ନାଇଁ?
ନାଇଁ।
କେହି ପହଞ୍ଚି ନାହାନ୍ତି?
ପହଞ୍ଚି ନାହିଁ। ଏ ଭୋଟ ଦେବା ବେଳେ ବି ଭୋଟ କହନ୍ତି ଆମେ କରିଦେବା କରିଦେବା, ସେମାନେ ବି ତ ସରପଞ୍ଚ ବି ଏପର୍ଯ୍ୟନ୍ତ ଆମର କିଛି ଜାଣୁଛିନି ଏଇ ଗାଁର।
ଏଇ ଯୋଉ ରାସ୍ତାଟା ହେଇଛି, ଏଟା ତୁମେ ଗାଁ ଲୋକ ନିଜେ କରିଛନ୍ତି?
ହଁ, ନିଜେ କରିଛୁ, ଆମେ ଛୁଆ ପିଲା ନେଇ କରିକି ସବୁ କରିଛୁ ଗାଁ ଲୋକ ନେଇ।
ଏ ରାସ୍ତାଟା ବନେଇତେ ଆପଣମାନଙ୍କୁ କେତେ ଦିନ ଲାଗିଲା?
2 ସପ୍ତାହ ଲାଗିଥିଲା।
2 ସପ୍ତାହରେ ଆପଣମାନେ କାମ କରିଛନ୍ତି?
ହଁ, ସକାଳୁ 6ଟାରୁ ଆମେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖଟିଛୁ।
ମାନେ 12 ଘଣ୍ଟା ଆପଣମାନେ ସେଇଠି ହିଁ ଗାଁ ଲୋକ ଲାଗିଛନ୍ତି, କିନ୍ତୁ ସରକାରରୁ କେହି ଆସିନାହାନ୍ତି, ସରକାରୀ ଲୋକ?
ନା, ପିଲାମାନେ ଟାଣୁଥିଲେ, ଆମେ ଝିଅମାନେ ମାନେ କଣ କୁହନ୍ତି ସେଟା, ମାଟି ବୋହୁଥିଲୁ।
ମାଟି ବୋହୁଥିଲେ। ଆଚ୍ଛା, କିନ୍ତୁ ହେଲେ ବି ସରକାରର
ସୁରୁ ସୁରୁ ଛୁଆମାନେ ବି ପଥର ଗୁଡା ସବୁ ଆଡେଇ ଦେଇଥିଲେ।
ଛୋଟିଆ ଛୋଟିଆ ଛୁଆ ଗୁଡା।
ହଁ, ଆମେ ନିଜ ନିଜ ଖାଦ୍ୟରେ ନିଜ ଖଟି କରିକି ନିଜ ରାସ୍ତା କରୁଛି।
କିନ୍ତୁ ସରକାର ପକ୍ଷରୁ କେହି ଆସିନାହାନ୍ତି ଆଜି ଯାଏଁ?
କେହି ଆସିନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ଖଡ଼ମବେଡ଼ା ପଞ୍ଚାୟତର ହାତୀଛାଡ଼ ବୁରୁଡ଼ି ଗ୍ରାମରେ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ତେବେ ଆଜକୁ ପ୍ରାୟ 40ରୁ 50 ବର୍ଷ ହେବ ବୁରୁଡ଼ି ଗ୍ରାମରେ ଲୋକମାନେ ରହି ଆସୁଥିବା ବେଳେ ତାଙ୍କର ଅସୁବିଧା ସମ୍ପର୍କରେ ସେମାନେ ପଞ୍ଚାୟତ, ବ୍ଲକ ଏବଂ ତାଙ୍କ ପାଖକୁ ଭୋଟ ମାଗିବାକୁ ଆସୁଥିବା ସମସ୍ତ ନେତାଙ୍କୁ ମଧ୍ୟ ମୌଖିକ ଆଉ ଲିଖିତ ଭାବରେ ଜଣାଇଛନ୍ତି। ଏପରିକି ବର୍ଷକୁ କି 2 ବର୍ଷକୁ ଥରେ ସେମାନେ ସମସ୍ୟା ବିଷୟରେ ଜଣାଉଥିଲେ ବି କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସେପଟେ ଗାଁରେ ଯଦି କାହାରି ଦେହ ଅସୁସ୍ଥ ହୁଏ କି କୌଣସି ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ଯିବାକୁ ପଡ଼େ, ତାହେଲେ ସେମାନେ 2 କିଲୋମିଟର ବାଟ ଖଟିଆରେ ଶୁଆଇ ନେବା ପରେ ଆମ୍ବୁଲାନ୍ସ ସେବା ପାଇଥାନ୍ତି ବୋଲି କହିଛନ୍ତି। ତେବେ ଗାଁକୁ ସଠିକ୍ ରାସ୍ତା ନାହିଁ, ପାଣିର ବ୍ୟବସ୍ଥା ନାହିଁ କି ବିଦ୍ୟୁତ୍ ମଧ୍ୟ ଗାଁକୁ ଯାଇନାହିଁ। ତେଣୁ ସେମାନେ କିରୋସିନି କିଣି ଡିବିରି ଆଲୁଅରେ ରାତି କଟାଉଥିବା ବେଳେ ନିକଟ ଜଙ୍ଗଲରେ ଥିବା ଜନ୍ତୁଙ୍କର ଭୟ ମଧ୍ୟ ସେମାନଙ୍କୁ ଘାରୁଛି। ଅନ୍ୟପଟେ ଯେତେବେଳେ ପ୍ରଶାସନ ସେମାନଙ୍କର ଦୁଃଖ ବୁଝିଲେନି, ଗ୍ରାମବାସୀମାନେ ସମସ୍ତେ ମିଶି ଏକ ଛୋଟ ରାସ୍ତାଟିଏ ତିଆରି କରିଛନ୍ତି। ଆଉ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନଙ୍କୁ ଗୁହାରି କରିଛନ୍ତି ଯେ ତାଙ୍କ ଗ୍ରାମ ପ୍ରତି ଟିକିଏ ଦୃଷ୍ଟି ଦେଲେ ସେମାନେ ତାଙ୍କର ମୌଳିକ ସୁବିଧା ପାଇପାରନ୍ତେ।
ପାଣି ଅସୁବିଧା ହେଉଛି, ଆଉ କହିଲେ ତ ନଳକୂଅ ହେଇଛି, କିନ୍ତୁ ଢେର ଦିନ ହେଇଗଲା ଏଇନା ସେ ନଳକୂଅ କାମ ଦଉନି, ପାଣି ଶୁଖି ଯାଉଛି। ଆମର ଯେତିକି ଲୋକ ଅଛୁ 2 ଘଗରା କରି ବି ମାନେ ହେଇପାରୁନି ପାଣି, ଆଉ ମାନେ ନାଳରୁ ଆଣିତେ ହେଉଛି ଯେମିତି ହେଲେ ବି। ରାସ୍ତା ଆଉ ରାସ୍ତା ବି ନା ଆମର ଅସୁବିଧା, କହିଲେ ତ ପାଣିରେ ଧୋଇ ଦେଇଛି ପୁରା ନା ନାଳ ମିତି ରାସ୍ତା, ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛୁ। ଆଉ ଜ୍ୱର ହେଲେ ବି ଲୋକଙ୍କୁ ବୋହିକି ଉଠେଇତେ ହେଉଛି, କହିଲେ ତ।
କେମିତି ନେଇକି ଯାଉଛ ଲୋକକୁ?
ଖଟରେ।
ଖଟରେ? କେତେ ଦୂରିଆ ଯାଇତେ ପଡୁଛି?
ହଁ, 2 କିଲୋମିଟର ବୋହିକି ନେଲେ ଯାଇ ସିଆଡ଼େ ଗାଡ଼ି ହେବ। ସେଇଟା ମୁରୁମ ରାସ୍ତା ନି।
ମୁରୁମ?
ହଁ।
ମାନେ ବର୍ଷା ଦିନେ ସେଟା ଧୋଇ ଯାଏ ପୁରା?
ଧୋଇ ଯାଉଛି।
ତ କି ଚାହୁଁଛ ତାହେଲେ?
ରାସ୍ତା କେମିତିରେ ହବ ସେଇଟା ଆମେ ସରକାର ପାଖେ ଦାବି କରୁଛୁ। ପ୍ରତିଥର ତ ଦଉଛୁ, ପଞ୍ଚାୟତରେ ଦେଲେ ବି ଆଉ ବ୍ଲକରେ ଦେଲେ ବି କାହିଁ କିଛି କହିବେ ହଁ ହେବ ହେବ ବୋଲି ତ କାହିଁ ଏଇନା ଯାଇ କିଛି କରିନାହାନ୍ତି।
ଗାଁରେ ତୁମର ଗାଁରେ ଇଲେକ୍ଟ୍ରି ଅଛି?
ଗାଁରେ ଇଲେକ୍ଟ୍ରି ବି ନାହିଁ। ସେଟା ବି ତ କହି କହି କହିଲେ ତ ହବ ହବ ହବ, ଆଉ ଏପର୍ଯ୍ୟନ୍ତ କାହିଁ।
କେତେ ବର୍ଷ ହେଲାଣି ଏମିତି ହବ ହବ କହି ଆସୁଛ?
ହେଇଗଲାଣି 10 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ଅଫିସିଆଲ ଲୋକ ଆଉ ସେମାନେ ତ କହିଲେ ହଁ ହେବ, ଆପଣ ଯାଇ ଆମେ ଯାଇକି ଢେର ଥର କଲେ ବିଡ଼ିଓ ଠୁ ବି ପହଞ୍ଚିଥିଲୁ, ସେଠି ହଁ ହବ ହବ।
ଆପଣ ଦେଖିପାରୁଥିବେ ଏଇ ଯୋଉ ରାସ୍ତା ହେଇଛି, ଗ୍ରାମବାସୀଙ୍କର କହିବା ଅନୁଯାୟୀ ଏ ରାସ୍ତାଟି ସେମାନେ ନିଜେ 2 ହପ୍ତା ନିଜେ ଛୋଟ ଛୁଆରୁ ନେଇକି ବୃଦ୍ଧ ଲୋକ ଯାଏଁ ନିଜେ କାମ କରିକି ଏ ରାସ୍ତାଟିକୁ ବନେଇଛନ୍ତି।
କିନ୍ତୁ ପ୍ରଶାସନର ଦେଖା ନାହିଁ। ପ୍ରଶାସନକୁ ଯେତେ ଥର ଜଣାଇଲା ପରେ ବି ପ୍ରଶାସନ ଆଜି ଯାଇ କାହିଁକି ତାଙ୍କ ପାଖକୁ ଆସି ପହଞ୍ଚି ପାରୁନି। ଇଲେକ୍ସନ ଟାଇମରେ ଭୋଟ ମାଗିବା ପାଇଁ ନେତା ମନ୍ତ୍ରୀ ଆସିପାରୁଛନ୍ତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇପାରୁଛନ୍ତି, କିନ୍ତୁ ତାପରେ ଭୁଲି ଯାଉଛନ୍ତି। ଦେଖିବାକୁ ବାକି ରହିଲା ଆଉ କେତେ ଦିନ ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ରହିବେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।